କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କପୁରମାଳ ଗ୍ରାମରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ଅଗସ୍ତି ମାଝୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ବେଳ ମାଝୀର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
ଏଇଟା ଆଜ୍ଞା, ଆମେ ତ ଏନେ ତେନେ ଯାଇଥିନୁ ବେଲେ ଇ କେତେବେଲେ ନେ ମାରିଦେଲା ତ ଆଜ୍ଞା, ଆମେ ଫୋନ୍ ନେଇ ଦେଖିନା, ନେଇ ଦେଖି ଯେ ଆମେ ତେନକେ ହାତ ବେଲକୁ କୁଟିଦେଲା, ବିଲକୁ କୁଟିଦେଲା ବଲବାକେ ଆମେ ଧାଇଁ ଆସୁନୁ ତିନି ବାପ ହେ ଦେ ବିଲା ଗୋଟେ ଆର୍ ଆମର ଛେନୁ ଯେ ବାବୁ କରି ଦେଇ ଏନୁ ଦେଖନୁ ଯେ ପାଏନ୍ ପନା ଟେଣେ ମୁଁ ବୋଲି କରି ଆମେ ତାକୁ ଉଠା ଉଠି ପୁଣି କନୁ ଉଠେନୁ ଯେ ତେନକେ ପାଏନ୍ ଛଟକଲା ପରା ହେଲା ଆଚିର ମାଗି ଜୀବନ ଆଚି ପର ଲାଗ୍ସି ବୋଇନୁ। ଆର୍ ଆମେ ଏନ୍ତା କୁହେନୁ ଆର୍ ପାଏନ୍ ଟିକେ ଟେଣେ ଦେଖିଲା କି ତ ନାଇଁ ନା ଆଜ୍ଞା, ଜୀବନ ପଲେଇ ଗଲା ନା।
କେତେ ବଜାର ଘଟଣା ଏଇଟା?
ଏଇଟା କହୁଛନ୍ ଯେ ଆଜ୍ଞା 9 ବଜେ ଭଲିଆ ନା, 9 ବଜେ ଭଲିଆ ନା ଆଜ୍ଞା, 9 ବଜେ ଓକାନେ ଘଟଣା ହେଇଛି। ହଏ, 9 ବଜେ ପରା ନା।
କେନ ମାରଲା?
ହେଁ, ଟଙ୍ଗିଆ ତ ମାରି ଦେଇଛି ନା ଆଜ୍ଞା, ଟଣ୍ଟି ତ ଏନ୍ତା ଲୋକ ଜାଡ଼ି ଦେଇଛି। ଆରେ ହଏ, ଟଣ୍ଟି ନା ଏନ୍ତା ଲୋକ ବାଜିଛି ନା ଆଜ୍ଞା।
ଇଟା ମୋର ଝି ନା।
କିଏ ମାରଲା?
ମୋର ଜଏଣ୍ଟ ମାରିଦେଲା ନାଇଁ ଲରି ଖାଇଲା ଆଜ୍ଞା, ଧନସିଲିରେ ଲାରି ଲରି ଖାଇଲା, ଗୋଲ ନେଇ ଦଲ ନେଇ କିଛି ନେଇ, କେନ୍ତା ମଜାରେ ମାରଲା ଯେ।
କେବେ ହେଇଥିଲା?
ହେଇ 2 ବଛର ହେଲା।
2-3 ବର୍ଷ ହେଇଗଲା।
2 ବଛର ହେଲା।
କେତେବେଳେ ମାରଲା ଏଇଟା?
ଏବେ ତ ମାରିଦେଲା ନା।
6-7 ବଜେ, 8 ବଜେ ପରା କି 9 ବଜେ ପରା ମାରିଛି ନା ସାର୍।
ନାଇଁ ନା, ଏବେ ତ 7-8 ବଜେ ମାରିଲା।
7-8 ବଜେ ପରା ମାରିଛି ନା।
ଏଇଟା ତମର ଝିଅ ଲାଗବା?
ହଁ, ମୋର ଝି ନା।
ତମର ଝିଅ କେତେଟା ପୁଅ ଝିଅ ଅଛନ୍?
5ଟା ବାଦ ହେଇଗଲା, ଆର୍ 2ଟା ଝିଅ।
ଦୁଇଟା ଅଛି, ଏଇଟା ଗୋଟେ ଆରେ।
ତମର ଜୁଆଇଁର ନା କେନା?
ଅଗଷ୍ଟି ମାଝି।
ସ୍ତ୍ରୀକୁ ହତ୍ୟା କରି ଅଭିଯୁକ୍ତ ସ୍ୱାମୀ ଏକ ଗଛରେ ଚଢ଼ି ଆତ୍ମାହୁତି ଦେବାର ଧମକ ଦେଇଥିଲେ। ପରେ ଖବର ପାଇ ଜୟପାଟଣା ପୁଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀଙ୍କୁ ବୁଝାସୁଝା କରି ଗିରଫ କରିଥିଲେ। ଅନ୍ୟପଟେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପୁଲିସ ଡାକ୍ତରଖାନାକୁ ପଠାଇଥିଲେ। ସୂଚନା ଅନୁଯାୟୀ, କିଛି ଦିନ ହେବ ବେଳ ମାଝୀ ତାଙ୍କ ସ୍ୱାମୀଙ୍କ ସହ ମନୋମାଳିନ୍ୟ ଯୋଗୁଁ ବାପଘରେ ରହିଆସୁଥିଲେ। ହେଲେ କ'ଣ ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କରିଛନ୍ତି, ଏହା ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।